Hello friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଲାଣି। ସକାଳୁ 4:30ରେ ଉଠିକି ସବୁ ପୂଜା ସରିଲାଣି। ଆଉ ଝିଅ ଏଇଠି ତାଙ୍କ ସ୍କୁଲ ଛୁଟି ପଡ଼ିଯାଇଛି, ତ ସିଏ ବି ଅଛି ଘରେ। ଓ ସେ ରାଖୀ ପକଉଛି, ଆହାରି ବାହାରକୁ ପଳେଇବା। ତ ମୁଁ ଏବେ ଯାଉଛି ଟିକେ ବୋଉ ଘର ଆଡ଼େ ଯିବି, ବୁଲିକି ଟିକେ ଆସିବି, ତାପରେ ଲାଗିଯିବା କାମରେ, ରୋଷେଇରେ ଲାଗିଯିବା। ତ ଯାଉଛି ପୁଅଟାକୁ ଟିକେ ଛାଡ଼ିବି, ଏଠି ଟିକେ ଖରା ଟିକେ ଠିଆ ହେବି, କାହିଁକିନା ସକାଳ 4ଟାରୁ ଗାଧୋଇବାକୁ ହାତ ଗୋଡ଼ ଖାଲି ଥରୁଛି। ସେଥିପାଇଁ ଟିକେ ଖରା ଠିଆ ହେଇକି 5 ମିନିଟ୍ ଖଣ୍ଡେ, ତାପରେ ଆସିବି ଘରକୁ। ରୋଷେଇ କରିବାର ଅଛି। ଅରୁଆ ଉଷୁନା, ତାଙ୍କମାନଙ୍କ ପାଇଁ ଉଷୁନା ରାନ୍ଧିବାର ଅଛି, ମୁଁ ମୋର ଅରୁଆ ରାନ୍ଧିକି ଖାଇବି। ତ ମୁଁ ଆପଣମାନେ ଏମିତି ବ୍ଲଗିଂରେ ରୁହନ୍ତୁ।
ତ ଏଇଠି ମୋ ବାହାରେ ପୂଜା ସରିଗଲାଣି। ତ ଏଇଠି ରାତି ସାରା ମୁଁ ରାତି 12:30, 12ଟା ଚେଇଁ ଚେଇଁକା ସବୁଯାକ ଚିତା ମୁଁ ଏକୁଟିଆ ପକେଇଛି। ଏଇ ଘରେ ଏଇଠିଟା ମୁଁ ପକେଇଛି, ମୋ ସାନ ଝିଅ ଏଇଟା ସବୁ ପକେଇଛି। ମୁଁ ରାତି ଚିତା ପକଉ ପକଉ ବାଜିଗଲା 12:30, 12ଟା। ତ ଏ ଘରେ ଶୋଇଥିଲା ଝିଅ, ସେ ସକାଳୁ ଉଠିକି ସେଜ ଉଠଉଥିଲା। ତ ଏ ଘରର ସେଜ ସବୁ ମୁଁ ଉଠେଇ ସାରିଥିଲି ପୂଜା କରିସାରିକି। ତ ଏ ଘରେ ସେଜ ସିଏ
ଏ ମୋ ଘରର ଏକାଥରେ ପ୍ରତିଷ୍ଠା କରିଦେଲା। ଏମିତି ଚିଲଉଛି, ସେ ଘରେ ରହିଲା ମାନେ ଖାଲି ଏମିତି ଚିରାଡ଼ି ଖାଇବ।
ଚାଲ ଚାଲ। ମୁଁ ମେଞ୍ଚେ ମେଞ୍ଚେ ପୁର ଦେଇଦେଉଛି, ମୋର ଭାଙ୍ଗି ଭାଙ୍ଗି ଯାଉଛି।
ତ ଅପା ମୋଦକ ବନଉଛନ୍ତି।
ଏଇଟା ମୁଁ ମୋଦକ ବନଉଛି।
ଏଇଟା ଫୁଗୁଲ ନଣ୍ଡା ଖାଇବ।
ତ ଏଇଠି ବୋଉ ଘର ଆଡ଼କୁ ଆସିଥିଲି। ତ ଭାଉଜ କରିଥିଲା ପିଠା, ସାନ ଭାଉଜ ଆଉ ବୋଉ ମିଶିକି ପିଠା ତିଆରି କରିଥିଲେ। ତ ମୁଁ ବସି ପଡ଼ିଲି ତାଙ୍କ ସାଙ୍ଗରେ, କିଛି ପିଠା ସାହାଯ୍ୟ କରିଦେଲି ବନେଇବାରେ। ତ ବୋଉ ବନଉଥିଲା ମଣ୍ଡା ପିଠା, ସେ ପୂଜା କରିବ ବୋଲି।
ପୁଅ ଯାଇଥିଲା ଆଈ ଘରକୁ, ସେ ତିନି ଭାଇ ଭଉଣୀ ଯାକ ବୁଲି ବୁଲିକି ଆସିଲେ। ଆସିକି ପୁଅ ଶୋଇ ପଡ଼ିଲାଣି, ତାକୁ ଦୋଳିରେ ଶୁଆଇଦେଲି। ତ ମୁଁ ଚାଲିଲି ରୋଷେଇ କରିବାକୁ। ଚୁଲି ଲଗେଇ ବୋଲି ହାଣ୍ଡି ଥୋଇ ଦେଇକି ଆସିଛି। ତ ଏଇଠି ବସେଇ ଦେଇଛି ମଟର ଆଳୁ ସିଝେଇବାକୁ। ଏଇଠି ମୁଁ ବନାଉଛି ଖିଚୁଡ଼ି, ମୁଁ ଖାଇବି ବୋଲି। ମୁଁ ଖାଇବି, ଆଉ କାହାକୁ ଦେବିନି। ସେ ସବୁ ଉଷୁନା ଖାଇବେ। ବାହାରେ ଚୁଲିରେ ବସେଇ ଦେଇଛି ଭାତ। ତ ଇଏ ଗାଧେଇକି ଆସିଲାଣି ଭାରି। ତ ଏଇଠି ସୁନ୍ଦରୀ ଗୋଟେ ଗାଧେଇନି ଆମର। ଏଇଟା ହେଉଛି ମୋ ଝିଆରୀ ସୁନ୍ଦରୀ। ଏଇଠି ସିଏ। ଆରେ ଗାଧେଇବୁ ଯା, ଗାଧେଇ ଯାଉ। ତ ଇଏ କହିଲା ମୁଁ ମେକଅପ୍ ହେଇସାରେ, ତାହେଲେ ଆଉ ଥରେ କରିବି। ତ ପୁଅ ଶୋଇଛି ଏଇଠି ଦୋଳିରେ। ମୁଁ ଚାଲିଲି ରୋଷେଇ। ଟାଇମ୍ ବନେଇଛି ଖିଚୁଡ଼ି। ହଁ, ଯାଉ। ତ ମୁଁ ବନେଇଛି ଫାର୍ଷ୍ଟ ଟାଇମ୍ ଖିଚୁଡ଼ି, ମୁଁ ବନେଇ ନଥିଲି କେବେ ହେଲେ। ତ ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି, ଖାଇଲେ କ'ଣ ଲାଗୁଛି। ଏଇଠି ଧଳା ଧଳା ଦେଖାଯାଉଛି। ତ ବନେଇଛି, ଦେଖିବା ସମସ୍ତେ ଖାଇସାରିଲା ପରେ କ'ଣ କହୁଛନ୍ତି। ତତଲା।
ସମସ୍ତେ ଖାଇସାରିଲେଣି, ମୁଁ ବସିଥିଲି ଖାଇବାକୁ। ଆଜିର ଭିଡ଼ିଓ ଟିକେ ଏତିକି ରଖିବି, ଦେଖା ନେକ୍ସଟ ଭିଡ଼ିଓରେ। Bye bye all.